ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଡିସେମ୍ବର ମାସ 28 ତାରିଖ, ମଙ୍ଗଳବାର, ଧନୁ ପୌଷ ଦିନ 13, କୃଷ୍ଣ ନବମୀ, ଚିତ୍ରା କନ୍ୟା, ସୂର୍ଯ୍ୟୋଦୟ 6:22, ସୂର୍ଯ୍ୟାସ୍ତ 17:16, ଦିନାର୍ଦ୍ଧ 11:49, ନିଶାର୍ଦ୍ଧ 23:49। ଯୋଗିନୀ ପୂର୍ବ ଦିଗରେ 18:16 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ବୃଷ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ଆର୍ଦ୍ରା, ସ୍ୱାତି, ଶତଭିଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 4:14 ପର୍ଯ୍ୟନ୍ତ ତାରାସୁଧି। ତାପରେ ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ମିଶ୍ୟା, ଅନୁରାଧା, ଉତ୍ତରଭାଦ୍ରା, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7:44ରୁ 9:06 ପର୍ଯ୍ୟନ୍ତ, କାଳବେଳା 13:11ରୁ 14:33 ପର୍ଯ୍ୟନ୍ତ, କାଳରାତ୍ରି 18:54ରୁ 20:33 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 14:33ରୁ 15:54, ଗୁଳିକାଳ 11:49ରୁ 13:11, ଯମଗଣ୍ଡ 9:06ରୁ 10:27। ମେଷ ରାଶି, ଏହି ସମୟରେ ଆପଣଙ୍କ ବ୍ୟବସାୟରେ ଶୁଭ ଫଳାଫଳ ପାଇବା ସମ୍ଭାବନା ଅଛି। ତେଣୁ ଏହି ସମୟର ଭଲ ବ୍ୟବହାର କରନ୍ତୁ ଏବଂ ଥରେ ଆପଣଙ୍କ ବ୍ୟବସାୟ ସମ୍ପର୍କ ଏବଂ ବ୍ୟବସାୟିକ ରୂପରେଖକୁ ସଠିକ ଭାବରେ ପରୀକ୍ଷା କରନ୍ତୁ। ବସ୍ତୁ ଆବଶ୍ୟକତାକୁ ଦିଅନ୍ତୁ ନାହିଁ। ତୁମର ଆତ୍ମବିଶ୍ୱାସ ରଖ। ଆଜି ନିଜ ସାଥୀଙ୍କ ସହିତ ବିତାନ୍ତୁ। ଏହି ସମୟ ତୁମର ପ୍ରେମ ବା ବୈବାହିକ ସୁଖର ସୂଚାଉଛି। ମୋଟ ଉପରେ ଆଜି ଆପଣଙ୍କ ପାଇଁ ଏକ ଶୁଭ ଏବଂ ଅନୁକୂଳ ଦିନ। ଆଜି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଯଦି ତୁମେ ଜିନିଷ କିଣିବା ଏବଂ ବିକ୍ରୟ କରିବାକୁ ଚାହୁଁଛ, ତେବେ ଆଜି ତାହା କର। ଏହିଗୁଡ଼ିକ ଆଜିର ସମୟ ଭଲ। ଖଟା ପାନୀୟ ଏବଂ କଳା ରଙ୍ଗର ବ୍ୟବହାର ଆଜି ଆପଣଙ୍କ ପାଇଁ ଶୁଭ ଅଟେ। ଯେଉଁମାନେ ପ୍ରେମ ସନ୍ଧାନରେ ଅଛନ୍ତି, ଆଜି ସେମାନେ ସଫଳତା ପାଇପାରିବେ। ଯଦି ଏକ ନୂତନ ସମ୍ପର୍କ ଅଛି, ତେବେ ଏଥିରେ ତତ୍ପରତା ଦେଖାନ୍ତୁ ନାହିଁ। ଆରମ୍ଭରେ ଆପଣଙ୍କ ସାଥୀକୁ ବିଶ୍ୱାସ କରନ୍ତୁ ନାହିଁ। ସର୍ବପ୍ରଥମେ ତୁମର ସମ୍ପର୍କକୁ କିଛି ସମୟ ଦିଅ। ଆପଣଙ୍କ ସାଥୀଙ୍କ ଅଭ୍ୟାସ ବଢ଼ୁ।